ଜୟ ଜଗନ୍ନାଥ। କ୍ଷେତ୍ରରାଜ ଶ୍ରୀକ୍ଷେତ୍ରରେ ଅନେକ କଥା, ଅନେକ କିମ୍ବଦନ୍ତୀ, ଅନେକ କାହାଣୀ। ସେ ରଥଯାତ୍ରାର ଇତିହାସ ହେଉ ବା ଶ୍ରୀଜଗନ୍ନାଥଙ୍କ ଆବିର୍ଭାବର କଥା, ସେ ରଥ ନିର୍ମାଣର ଗୂଢ଼ ତତ୍ତ୍ୱ ହେଉ ବା ରଥ ସେବକଙ୍କ ଅଙ୍ଗେ ନିଭା ଅନୁଭୂତି, ସବୁକିଛି ରହସ୍ୟମୟ, ରୋମାଞ୍ଚକର। ସେ ରୋମାଞ୍ଚକୁ ଅନୁଭବ କରିବା ଥକାମନ ଚାଲ ଯିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
କାହିଁକି ଏ ରଥଯାତ୍ରା? କିଏ ଏ ରଥଯାତ୍ରାର ଆଦ୍ୟ ପ୍ରବର୍ତ୍ତକ? ଇତିହାସ ଏବଂ କିମ୍ବଦନ୍ତୀ ଏହାକୁ ନେଇ ବହୁଧା ବିଭକ୍ତ। ତେବେ ସର୍ବମାନ୍ୟ କିମ୍ବଦନ୍ତୀ ହେଉଛି ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତେବେ ଗୁଣ୍ଡିଚା ମନ୍ଦିରକୁ ମନ୍ଦିର ଅପେକ୍ଷା ମଣ୍ଡପ ଭାବେ ଅଧିକ ଗୁରୁତ୍ୱ ଦିଆଯାଏ। କିଏ କହେ ଆଡ଼ପ ମଣ୍ଡପ, ପୁଣି କିଏ ଜନ୍ମବେଦୀ, ଆଉ କିଏ କହେ ଯଜ୍ଞବେଦୀ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠାରେ ହିଁ ଦାରୁ ନିର୍ମାଣ ସମ୍ପନ୍ନ କରାଇଥିଲେ, ଯାହାର ମୂକସାକ୍ଷୀ ଇନ୍ଦ୍ରଦ୍ୟୁମ୍ନ ସରୋବର ଏବଂ ଯଜ୍ଞ ନୃସିଂହ ମନ୍ଦିର ଏବେ ବି ବିଦ୍ୟମାନ।
ସ୍କନ୍ଦପୁରାଣ କହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଦ୍ୟ ପ୍ରତିଷ୍ଠାତା। ନାରାୟଣ ରୂପୀ ନୀଳମାଧବଙ୍କୁ ନୀଳାଦ୍ରି କନ୍ଦରରେ ବସାଇ ଉପାସନା କରିବାର ଇଚ୍ଛା ପ୍ରକାଶ କରିଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ଅଭିଳାଷା ପୂରଣ ହେଲା ନାହିଁ। ସ୍ୱୟଂ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ଦାରୁପ୍ରତିମା ଭାବରେ ଆତ୍ମପ୍ରକାଶ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଯେଉଁ ସ୍ଥାନରେ ସ୍ୱୟଂ ବ୍ରହ୍ମା ଶ୍ରୀବିଗ୍ରହମାନଙ୍କୁ ପ୍ରତିଷ୍ଠା କରିଥିଲେ, ସେ ସ୍ଥାନ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ। ଇନ୍ଦ୍ରଦ୍ୟୁମ୍ନଙ୍କ ମହାରାଣୀ ଗୁଣ୍ଡିଚାଙ୍କ ନାମରେ ପରବର୍ତ୍ତୀ କାଳରେ ପ୍ରସିଦ୍ଧ ହେଲା ଏହି ପୀଠ। ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ ନବମୀ ପର୍ଯ୍ୟନ୍ତ ନିଜ ଜନ୍ମବେଦୀରେ ଅବସ୍ଥାନ କରନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଗୁଣ୍ଡିଚା ରାଣୀଙ୍କ ନାମରେ ମଧ୍ୟ ରଥଯାତ୍ରା ଲୋକମୁଖରେ ପ୍ରଚାରିତ। ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ବୋଲି ମଧ୍ୟ କୁହାଯାଏ। ଏ ମନ୍ଦିର ବର୍ଷକରେ ମାତ୍ର 9 ଦିନ ପାଇଁ ହୋଇଉଠେ ଉତ୍ସବ ମୁଖର। ତମାମ ବର୍ଷ କେବଳ ନିଜର ଆରାଧ୍ୟକୁ ଅପେକ୍ଷା କରି ରହିଥାଏ ଏ ଶୂନ୍ୟ ମନ୍ଦିର। ଗୁଣ୍ଡିଚା ମନ୍ଦିରର ରତ୍ନ ସିଂହାସନ ମହାପ୍ରଭୁଙ୍କୁ ପାଇ ଧନ୍ୟ ହୁଏ, ଯେଉଁଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ଦର୍ଶନ କୋଟି ପୁଣ୍ୟ ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ।
ଏ ଗୁଣ୍ଡିଚା ମନ୍ଦିରକୁ କୁହାଯାଇଛି ମହାବେଦୀ କୁହାଯାଇଛି, ଆଡ଼ପ ମଣ୍ଡପ ବା ଆଟୋପ ମଣ୍ଡପ, ଆଟୋପ ଅର୍ଥ ଆଡ଼ମ୍ବର, ଆଡ଼ମ୍ବର ମଣ୍ଡପ ବୋଲି ମଧ୍ୟ କବିମାନେ ଲେଖିଛନ୍ତି, ଆଟୋପ ମଣ୍ଡପ ଲେଖିଛନ୍ତି। ଏବଂ ଯାତ୍ରୀମାନଙ୍କୁ କୁହାଯାଏ ଜନକପୁରୀ ବୋଲି କୁହାଯାଏ, ଯଜ୍ଞବେଦୀ ବୋଲି କୁହାଯାଇଛି। ବହୁତ ନାମ, ବହୁ ନାମରେ ସେ ପରିଚିତ। ଏବଂ ତାଙ୍କୁ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର କହିଛନ୍ତି କଣ୍ଟ୍ରି ହାଉସ୍, ଗାର୍ଡେନ ହାଉସ୍, ଉଦ୍ୟାନ ଗୃହ। ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି ଯେ ଗୁଣ୍ଡିଚା ଘର ହେଉଛି ଏକ ଉଦ୍ୟାନ ଗୃହ। ତେଣୁ ମହାପ୍ରଭୁ ତାଙ୍କର ଯେଉଁ ଆସ୍ଥାନକୁ ତ୍ୟାଗ କରି ଗୋଟେ ଉଦ୍ୟାନ ଗୃହକୁ ଯାଉଛନ୍ତି ବୋଲି ମଧ୍ୟ କୁହାଯାଇଛି।
ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ସଂଲଗ୍ନ ଅଞ୍ଚଳରେ ଇନ୍ଦ୍ରଦ୍ୟୁମ୍ନଙ୍କ କୀର୍ତ୍ତି ଆଜି ବି ପ୍ରତୀୟମାନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା ପୂର୍ବରୁ ମହାବିଷ୍ଣୁ ଅବତାର ସ୍ୱୟଂ ନୃସିଂହଙ୍କୁ ଏଠାରେ ଯଜ୍ଞ ନୃସିଂହ ଭାବରେ ବ୍ରହ୍ମା ସ୍ଥାପନ କରିଥିବା କୁହାଯାଏ। ଗୁଣ୍ଡିଚା ମନ୍ଦିରର ପଶ୍ଚାତ ଭାଗରେ ଅନତି ଦୂରରେ ରହିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଏହା ପ୍ରମୁଖ ସରୋବର। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା କରାଯାଇଥିବା ଅଶ୍ୱମେଧ ଯଜ୍ଞ ସମୟରେ ଗାଈ ଖୁରାରୁ ଏଠାରେ ସୁଦୃଶ୍ୟ ସରୋବର ସୃଷ୍ଟି ହୋଇଥିବା ନେଇ ମତ ଦିଅନ୍ତି ଗବେଷକ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ନିକଟରେ ଦୁଇଟି ଛୋଟିଆ ମନ୍ଦିର ନୀଳରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କ ନାମରେ ରହିଛି। ଏହି ପୁଷ୍କରଣୀର ବଡ଼ ଦେଉଳ ତୋଳା ସହିତ ସମ୍ପର୍କ ଥିବା ବିଶ୍ୱାସ କରାଯାଏ। ଦେଉଳ ଗଢ଼ିବା ବେଳେ ବିଶାଳକାୟ ପଥର ଟେକିଥିବା ମାନବମାନେ ଏଠାରେ କୂର୍ମ ରୂପରେ ରହିଥିବା ଲୋକମୁଖରୁ ଶୁଣାଯାଏ। ଏ ସମଗ୍ର ଅଞ୍ଚଳ ନବଦିନ ଯାତ୍ରାରେ ହୋଇଉଠେ ଚଳଚଞ୍ଚଳ। ନବଦିନ ଯାତ୍ରାରେ ଏଠାରେ ସ୍ନାନ କରି ଆଡ଼ପ ମଣ୍ଡପରେ ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଏହି ବିଶ୍ୱାସ ଆଧାରରେ ନବଦିନ ଯାତ୍ରା ସମୟରେ ଏଠାରେ ଲାଗେ ଭିଡ଼।
ବଦଳିଯାଏ ଶରଧାବାଲିର ରଙ୍ଗରୂପ, ସମଗ୍ର ଅଞ୍ଚଳ କେବଳ ଜଗନ୍ନାଥମୟ ହୋଇଉଠେ।
ଜଗନ୍ନାଥ ସଂସ୍କୃତି ପୁରାଣ ମହାପୁରାଣକୁ ନେଇ ପ୍ରତିଷ୍ଠିତ ଏବଂ ଗୁଣ୍ଡିଚା ମନ୍ଦିର ଯେଉଁଟାକୁ ଆମେ କହୁଛେ, ସେଇଟା ହେଉଛି ପ୍ରକୃତରେ ଠାକୁରଙ୍କର ଏନ୍ତୁଡ଼ିଶାଳ। ଏଇଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ ଠାକୁରଙ୍କୁ। ଏଇ ଜନ୍ମବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ ହୋଇଥିଲା ଏବଂ ଏଇଠାରେ ହିଁ ରାଣୀ ଗୁଣ୍ଡିଚା ବନ୍ଦ କରିଥିଲେ ତାଙ୍କର କାମ। ବିଶ୍ୱକର୍ମା ବଞ୍ଚିଛନ୍ତି ନା ମରିଛନ୍ତି ତାକୁ ନେଇ ଆଲୋଚନା ହେଲା ଏବଂ ଦୁଆର ଖୋଲିଲା ବେଳକୁ ଏଇ ଠାକୁରଙ୍କୁ ଆମେ ଦେଖିଥିଲେ। ତେଣୁ ଗୁଣ୍ଡିଚା ମନ୍ଦିର ପରମ୍ପରା, ଇତିହାସ, ଧର୍ମଧାରା ଭିତରେ ଶ୍ରୀମନ୍ଦିର ଠାରୁ ବଡ଼ ବୋଲି ଆମେ ବିବେଚନା କରୁ।
ଶ୍ରୀଗୁଣ୍ଡିଚା ରାଣୀଙ୍କୁ ଦିନେ କଥା ଦେଇଥିଲେ ଲୀଳାମୟ ପ୍ରଭୁ, ଯେତେଦିନ ଯାଏ ନୀଳକନ୍ଦରରେ ନିତ୍ୟଲୀଳା କରୁଥିବେ ସେତେଦିନ ଯାଏଁ ତାଙ୍କର ଗୁଣ୍ଡିଚା ବିଜୟଧାରା ଜାରି ରହିବ। ଗୁଣ୍ଡିଚା ମନ୍ଦିରକୁ କେହି କେହି ମହାପ୍ରଭୁଙ୍କ ଆନନ୍ଦ କାନନ ଏବଂ ଗୁପ୍ତ ବୃନ୍ଦାବନ ବୋଲି କୁହନ୍ତି। ଦାରୁବିଗ୍ରହ ଗୁଣ୍ଡିଚା ଅବସ୍ଥାନ କାଳରେ ଏଠାରେ ଅନୁଷ୍ଠିତ ହୁଏ ରାସଲୀଳା। ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ମଦନ ମୋହନଙ୍କୁ ନବଦିନ ଯାତ୍ରାର ଶେଷ ପର୍ଯ୍ୟାୟରେ ରାହାସକୁ ବିଜେ କରାଯାଏ। ସ୍ୱୟଂ ମହାପ୍ରଭୁ ଏଠାରେ ଗୋପିକାଙ୍କ ଗହଣରେ ରାସଲୀଳା କରନ୍ତି। ସେଥିପାଇଁ ଆଡ଼ପ ମଣ୍ଡପରେ ଶ୍ରୀକୃଷ୍ଣ ପ୍ରେମୀ ବୈଷ୍ଣବ ଭକ୍ତମାନେ ଭିଡ଼ ଲଗାନ୍ତି। ପ୍ରଭୁଙ୍କ ଆଗମନୀ ପାଇଁ ଗୁଣ୍ଡିଚା ମନ୍ଦିରର ମାର୍ଜନା କରନ୍ତି। ଗୁପ୍ତ ବୃନ୍ଦାବନରେ ଲୀଳାଖେଳା ସାରି ମହାପ୍ରଭୁ ବାହୁଡ଼ି ଯାଆନ୍ତି ଶ୍ରୀମନ୍ଦିର। ପୁଣି ବର୍ଷକ ପାଇଁ ଶୂନ୍ୟ ହୋଇପଡ଼େ ଜନ୍ମବେଦୀ।
ବିଭିନ୍ନ କ୍ଷେତ୍ରର ବିଭିନ୍ନ ଇଏକୁ ବିଷ୍ଣୁଙ୍କର ଅତି ପ୍ରିୟ ସ୍ଥାନ ଭାବରେ ଅଭିହିତ କରିଛନ୍ତି ଏ ପଞ୍ଚସଖାମାନେ। ତା ଭିତରେ ଗୁଣ୍ଡିଚା ଘରକୁ ସେମାନେ ଗୁପ୍ତ ବୃନ୍ଦାବନ କହିଛନ୍ତି ଏବଂ ତାର ସ୍ମୃତି ସ୍ୱରୂପ ପ୍ରତିବର୍ଷ ଗୌଡ଼ୀୟ ବୈଷ୍ଣବମାନେ, ବିଶେଷ କରି ରାଧାକାନ୍ତ ମଠ, ରାଜଗୁରୁ ଗୋସ୍ୱାମୀ ମଠ, ଆମର ଝାଞ୍ଜପୀଠା ମଠ, ଏଇ ତିନୋଟି ମଠର ବୈଷ୍ଣବ ଓ ଅନ୍ୟ ମଠାଧୀଶମାନେ, ଯେଉଁ ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ମଠାଧୀଶମାନେ ଆସନ୍ତି। ଏଠି ଗୋଟେ ସିଂହାସନ ମାର୍ଜନା ହୁଏ। ତାଙ୍କର ରଥଯାତ୍ରା ପୂର୍ବଦିନ ସେ ବହୁ ପଟୁଆରରେ ଆସନ୍ତି ଏବଂ ଯେଉଁ ସିଂହାସନ ଉପରେ ମହାପ୍ରଭୁମାନେ ଅଧିଷ୍ଠିତ ହେବେ ରଥରେ ଆସି, ସେଇ ସିଂହାସନକୁ ସେ ଧୋଇ ପରିଷ୍କାର କରନ୍ତି। ସେଠି ତାଙ୍କ ସିଂହାସନ ପୂଜା କରନ୍ତି, ବେଢ଼ା ପରିଷ୍କାର କରନ୍ତି। ତେଣୁ ଇଏ ଗୋଟେ ତାଙ୍କର ଅତି ପବିତ୍ର ସ୍ଥାନର ଭାବରେ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ରହିଆସିଛି।
ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେଉଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା କୁହାଯାଏ। ମହାପ୍ରସାଦ ପ୍ରସ୍ତୁତି ପାଇଁ ଏଠାରେ ମଧ୍ୟ ଶ୍ରୀମନ୍ଦିର ଭଳି ରହିଛି ରୋଷଶାଳା। ଏଥିସହିତ ମନ୍ଦିର ପରିସରରେ ମୁକ୍ତି ମଣ୍ଡପ ମଧ୍ୟ ରହିଛି। ଗରୁଡ଼ ପ୍ରତିମା ସହିତ ଜଗମୋହନ ଏବଂ ନାଟମନ୍ଦିର ମଧ୍ୟ ରହିଛି ଆଡ଼ପ ମଣ୍ଡପରେ। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ଆଡ଼ପ ପହଣ୍ଡିରେ ସିଂହାସନକୁ ବିଜେ କରନ୍ତି ଶ୍ରୀବିଗ୍ରହ। ନାକଚଣା ଦ୍ୱାର ବାଟେ ବାହୁଡ଼ା ଦଶମୀରେ ପୁଣି ପହଣ୍ଡି ହୋଇ ଦକ୍ଷିଣାୟନ ଯାତ୍ରାରେ ବଡ଼ ଦେଉଳକୁ ଫେରନ୍ତି ମହାବାହୁ। ରାଣୀ ଶରଧା ଦେବୀଙ୍କ ନାମରେ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଅଞ୍ଚଳକୁ ଶରଧାବାଲି କହନ୍ତି ଭକ୍ତଜନ। ଗୁଣ୍ଡିଚା ଯାତ୍ରାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିର। ବଡ଼ଦେଉଳ ନୀଳାଚଳ ହେଲେ ପ୍ରାକୃତିକ ଶୋଭାରାଶିରେ ଭରପୁର ଗୁଣ୍ଡିଚା ମନ୍ଦିର ସୁନ୍ଦରାଞ୍ଚଳ।
ଏ ରଥଯାତ୍ରାରେ ବ୍ୟବହୃତ ରଥତ୍ରୟର ନିର୍ମାଣ କୌଣସି ଆଧୁନିକ ଇଞ୍ଜିନିୟରିଂ ଠାରୁ କମ୍ ନୁହେଁ। କ'ଣ ସେ ରଥ ଇଞ୍ଜିନିୟରିଂ, ସେ କଥା ଜାଣିବା କିନ୍ତୁ ଏହି ବିରତି ପରେ। ଯଦିଓ ପାରମ୍ପରିକ ଶିଳ୍ପଶାସ୍ତ୍ରର ଅନୁସରଣରେ ରଥ ନିର୍ମାଣ କରାଯାଏ, କିନ୍ତୁ ଏହାର ନିର୍ମାଣ ସମ୍ପୂର୍ଣ୍ଣ ରୂପେ ଇଞ୍ଜିନିୟରିଂ କଳାକୌଶଳରେ ସମ୍ପନ୍ନ ହୁଏ। ଚକରୁ ଚୂଡ଼ା ପର୍ଯ୍ୟନ୍ତ ସବୁ ସ୍ତରରେ ସମନ୍ୱୟ ଏବଂ ଭାରସାମ୍ୟ ଉପରେ ଗୁରୁତ୍ୱ ଦିଆଯାଏ। ରଥପଥରେ ଯେତେବେଳେ ରଥର ଗତି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ସେତେବେଳେ ତାକୁ ସମ୍ଭାଳିବା ପାଇଁ ବ୍ୟବହାର ହୁଏ ବ୍ରେକ୍। ରଥକାରମାନଙ୍କ କୁଶଳୀ ହାତ ଆଗରେ ହାର ମାନେ ଆଧୁନିକ ଇଞ୍ଜିନିୟରିଂ।
ଶ୍ରୀଜଗନ୍ନାଥଙ୍କ ମହାପର୍ବ ରଥଯାତ୍ରାରେ ନିର୍ମିତ ହେଉଥିବା ରଥତ୍ରୟ ଆମ ନିଜସ୍ୱ କାରିଗରୀର ଅଲିଭା ସ୍ୱାକ୍ଷର। ସମୟ ସହିତ ତାଳ ଦେଇ ବହୁ କିଛି ବଦଳିଛି, ହେଲେ ବଦଳି ନାହିଁ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥର ନିର୍ମାଣ ଶୈଳୀ। କାଠକୁ କାଠରେ ଯୋଡ଼ି ଚଳନ୍ତା ଦେଉଳ ଗଢ଼ନ୍ତି ରଥର କୁଶଳୀ କାରିଗର।
ରଥର ପ୍ରତିଟି ଅଂଶର ରହିଛି ସ୍ୱତନ୍ତ୍ର ନାମ ଏବଂ ସେଗୁଡ଼ିକର ସେଟଅପ୍ ମଧ୍ୟ ବ୍ୟବହାରିକ ଏବଂ ଏକଦମ ଦେଶୀୟ ଜ୍ଞାନକୌଶଳଯୁକ୍ତ। ରଥ ନିର୍ମାଣ ବିଧି ହିସାବରେ ଆମେ ରଥର ବିଭିନ୍ନ ଅଙ୍ଗକୁ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଭୂମିରୁ ଦଣ୍ଡା ପର୍ଯ୍ୟନ୍ତ ନିମ୍ନ ଅଂଶ, ଦ୍ୱିତୀୟରେ ଦଣ୍ଡାରୁ ଆସନ ପର୍ଯ୍ୟନ୍ତ ମଧ୍ୟ ଅଂଶ ଏବଂ ଶେଷରେ ଆସନରୁ ଶୀର୍ଷଭାଗ ପର୍ଯ୍ୟନ୍ତ ଶୀର୍ଷାଂଶ। ଆସନ୍ତୁ ଚୁମ୍ବକରେ ଜାଣିବା ରଥର ବିଭିନ୍ନ ଅଂଶର ନାମ। ଏଗୁଡ଼ିକ ହେଲା ଚକ, ଦଣ୍ଡା, ଅର, ବାଙ୍କି, ହଂସପଟା, ପୋଖରିଆ, ପହିପଟି, ଦ୍ୱାର, ସିଂହାସନ, କନକମୁଣ୍ଡାଇ, ଭୂମି, ଚାରି ନାହାକା, 16 ନାହାକା, ମକର ଦଣ୍ଡା, ଦ୍ୱାରଘଡ଼ା, କୁମ୍ଭପଟି, ପିଢ଼, ଋଷିପଟା, ପାରାଭାଡ଼ି, ପୋଟଳ, ଖପୁରୀ, ଓଲଟଶୁଆ, ଦଧିନଉତି, କଳସୀ ଏବଂ ନେତ। ରଥରେ ବିଭିନ୍ନ କିସମର କାଠକୁ ଭିନ୍ନ ଭିନ୍ନ ସାଇଜରେ କଟାଯାଇ ବିରାଟ କଣ୍ଟା ଏବଂ ସାଲ ବିନ୍ଧ କୌଶଳରେ ସଂଯୁକ୍ତ କରାଯାଇଥାଏ। ରଥ ଇଞ୍ଜିନିୟରିଂରେ ଚକ ଓ ଅଖ ପ୍ରମୁଖ ଅଟେ। ବିରାଟ ରଥ ବଡ଼ଦାଣ୍ଡରେ ଗଡ଼ିବା ବେଳେ ସନ୍ତୁଳନ ରକ୍ଷା କରିବା ପାଇଁ ତିନି ରଥର ଭିନ୍ନ ଭିନ୍ନ ସଂଖ୍ୟାରେ ଚକ ସଂଯୁକ୍ତ କରାଯାଇଛି। ଦେବୀ ରଥର ଚକ ସଂଖ୍ୟା ସବୁଠାରୁ କମ୍ ହୋଇଥିବାରୁ ଏହାର ଚକ ଅନ୍ୟ ରଥଠାରୁ ସାମାନ୍ୟ ବଡ଼। ଚକଠାରୁ ଦଧିନଉତି ଯାଏଁ ଅଂଶ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସଂଖ୍ୟାର ନୂଆ କାଠରେ ତିଆରି ହୋଇଥାଏ।
16, 12, 14 ଚକ। ଏ ଚକ ଭିତରେ ଆପଣଙ୍କର ବେଶ ଅଛି ନାହାକା ଚକ। ନାହାକା ଚକ ଆପଣଙ୍କର ନାହାକା ଚକ ହେଉଛି ଆଗପଟେ ରହେ, ପଛପଟେ ରହେ। ଏଇ ନାହାକା ଚକ ହେଉଛି ଏ ଯେଉଁ ରଥର ନିର୍ମାଣର, ଏବଂ ତାପରେ ଯେଉଁ ଦଣ୍ଡା ନଦାଯାଏ, ଦଣ୍ଡା ନଦା ହେଲା ପରେ ସେଇ ଯେଉଁ ଭାରସାମ୍ୟ ସମାନ ସ୍ଥୂଳତା କରି ତାକୁ କରେ। ଏଥିରେ ଇଞ୍ଜିନିୟରିଂ, କୌଣସି ଇଞ୍ଜିନିୟରିଂ ବିଦ୍ୟା ନାହିଁ କି କୌଣସି ଏକ୍ସିଲ ଇଏ ନାହିଁ। ଇଏ ରଥର ଆପଣଙ୍କର ଅସନ ଫାଶୀ ଧଉରା, ଏଇ କାଠରେ ଯେଉଁ ରଥ ନିର୍ମାଣ କରାଯାଏ, ୟାର ସମତୁଳ ହେଉଛି ଦଣ୍ଡା। ଦଣ୍ଡା ପରେ ଦଣ୍ଡା ଉପରେ ଯେଉଁ ଗୁଜ ସବୁ ଲାଗେ, ଖମ୍ବ ସବୁ, ତାକୁ ସେ ସମତୁଳ କରିକିରି ଭାରସାମ୍ୟ ରକ୍ଷା କରେ।
ରଥଚକର ସେଟଅପ୍ ଯେଭଳି, ତା ଉପରେ ଦଣ୍ଡା ଲାଗିବା ପରେ ଶ୍ରୀବିଗ୍ରହଙ୍କର ସିଂହାସନ ସନ୍ନିକଟ ରଥର ପୋଖରିଆ ମଧ୍ୟ ଠିକ୍ ସେଇ ଅନୁପାତରେ ଶାସ୍ତ୍ରୀୟ ଯନ୍ତ୍ର ଭଳି। ରଥ ଗଡ଼ିବା ବେଳେ ସନ୍ତୁଳନ ଓ ଭାରସାମ୍ୟ ରଖିବା ପାଇଁ ଏହା କୂର୍ମପିଠି ବା ଉପରୁ ନିମ୍ନ ଆଡ଼କୁ ଢାଲୁ କରାଯାଏ। ଚାରି ନାହାକା, ଭୂମି, 16 ନାହାକା ଏବଂ ପୋଟଳକୁ ଆମେ ରଥର ସୁପରଷ୍ଟ୍ରକ୍ଚର ବୋଲି କହିପାରିବା। ରଥର ମଧ୍ୟଭାଗ ଫୁଲିବା ଭଳି ଦେଖାଯାଇଥାଏ। ଏହାକୁ ଅଧିକ ସୌନ୍ଦର୍ଯ୍ୟ ଦିଏ ଦ୍ୱାରଗଡ଼ା। ରଥର ଉପରିଭାଗ ଅପେକ୍ଷାକୃତ ସରୁ ହୋଇଥିବାରୁ ଏହା ଏକ ପ୍ରକାର ଏରୋଡାଇନାମିକ ଯାନର ମଡେଲ ଭଳି ଜଣାପଡ଼ିଥାଏ। ରଥ ରଜ୍ଜୁ ଯେତେବେଳେ ଭକ୍ତଗଣ ଟାଣି ଟାଣି ନିଅନ୍ତି, ରଥ ଗୋଟିଏ ଗତିରେ ଚାଲେ। ବେଳେବେଳେ ବଡ଼ଦାଣ୍ଡରେ ରଥ ମୋଡ଼ ଖାଏ, ଯାହାକୁ ସମ୍ଭାଳିବା ପାଇଁ ମୋଡ଼ ଦଉଡ଼ି ବ୍ୟବହାର କରାଯାଇଥାଏ। ରଥ କାଠର ଜଏଣ୍ଟ ମଧ୍ୟ ଏକଦମ ଶକ୍ତ, ଯେଉଁଥିପାଇଁ ରଥ ସହଜରେ ହୁଗୁଳି ଯାଏ ନା। ସାମଗ୍ରିକ ଭାବରେ ରଥର ଏହି ସୂକ୍ଷ୍ମ ଇଞ୍ଜିନିୟରିଂକୁ ନିଜ ହାତ ଆଙ୍ଗୁଳି ମାପରେ ଗଢ଼ିଥାନ୍ତି କୁଶଳୀ ରଥକାର।
ଯେତେବେଳେ ଚକ ଅଖ ଖଞ୍ଜା ଯାଇଥାଏ, ତାପରେ ଯେଉଁ ମୁଖ୍ୟତଃ ଦଣ୍ଡା ପଡ଼େ, ଦଣ୍ଡା ଘରଟି ଆମର ମୁଖ୍ୟ ଯେଉଁ 11 ଦଣ୍ଡା ଯେଉଁ ରୁହେ, ସେ 11 ଦଣ୍ଡାର ସାମଞ୍ଜସ୍ୟ ଏଭଳିଆ ଯେ ଆମର 14ଟି ଚକ ବଳଭଦ୍ରନାଥର 14ଟି ଚକ ପ୍ରତ୍ୟେକ ଘରେ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିଥାଏ। ତା ଉପରକୁ ଯେଉଁ ଆସିଲା 4 ନାହାକା ଏବଂ 14 ନାହାକା, ତାପରେ ତିନି ପରସ୍ତ ଭୂମି, ତାପରେ ପୋଟଳ, ଏଇଭଳି ଯେଉଁ କ୍ରମଶଃ ସବୁ କାମ ଥାଏ, ସେ ପରସ୍ପର ପରସ୍ପର ବାନ୍ଧଣି ହେଇକି ରହିଥାଏ। ତଥା 4 ନାହାକୁ ଆମର ତଳେ 2ଟି ଭୂମି ବନ୍ଧା ହେଲା, 14 ନାହାକା ପ୍ରଥମ ଭୂମିର ପାଖୁଡ଼ାରେ ବନ୍ଧା ହେଲା, ଦ୍ୱିତୀୟ ଭୂମି ପ୍ରଥମ ଭୂମି ସାଙ୍ଗରେ ବନ୍ଧା ହେଲା, ତୃତୀୟ ଭୂମି ଦ୍ୱିତୀୟ ଭୂମି ସାଙ୍ଗରେ ବନ୍ଧା ହେଲା। ଏଇଭଳିଆ ଯେଉଁ ବାନ୍ଧଣୀ ସବୁ ରହିଥାଏ ଏବଂ ଦ୍ୱିତୀୟ ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମିରେ ମଧ୍ୟ କଇଁଚି ଦ୍ୱାରା ବାନ୍ଧଣୀ କରାଯାଇଥାଏ। ସେ ଭାରସାମ୍ୟ ଗୁଡ଼ା ଚାରିପଟକୁ ଡିଷ୍ଟ୍ରିବ୍ୟୁଟ୍ ହେଇକିରି ଫୋର୍ସଟା ରୁହେ, ତ ସେଥିପାଇଁକା କୌଣସି ଅସୁବିଧା ହୁଏନି।
ରଥର ନିର୍ମାଣ କୌଶଳର ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଅଖ, ଚକ ଓ ପହିରେ ଯେଉଁ କାଠ ଲାଗେ ତାହା ଯଥେଷ୍ଟ ଶକ୍ତ ଅଟେ। ଏଥିରେ କୌଣସି ଲୁହା ଏକ୍ସିଲ ଲାଗେ ନାହିଁ, କିନ୍ତୁ ଚକ ଏବଂ ଅଖରେ କେବେ ଘର୍ଷଣ ଜନିତ କ୍ଷୟ ଦେଖାଯାଏ ନାହିଁ। ରଥରେ ଏତେ ସଂଖ୍ୟକ ସେବକ ଓ ସହଯୋଗୀ ରହୁଥିଲେ ମଧ୍ୟ ଗଡ଼ିବା ବେଳେ ପ୍ରାୟତଃ ବିଘ୍ନ ଦେଖାଯାଏ ନାହିଁ। ରଥ ଚାଲିବା ବେଳେ ମହାପ୍ରଭୁଙ୍କ ତଳେ ଚକ ନିକଟରେ ରହି ରଥ ଭୋଇମାନେ ରଥକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ରଥ ମୋଡ଼ ନେଲେ ଫାଳିଆ ଲଗାଇ ରଥକୁ ପୁଣି ରାସ୍ତାର ମଧ୍ୟଭାଗକୁ ଆଣିବାରେ ସିଦ୍ଧହସ୍ତ ରଥ ଭୋଇ।
ଭେଣ୍ଡିଆ ରଥ ଭୋଇମାନେ ରଥ ନିର୍ମାଣ ବେଳେ ଯେତିକି ଶାରୀରିକ ପରିଶ୍ରମ କରିଥାନ୍ତି, ରଥ ଚାଲିଲା ବେଳେ ମଧ୍ୟ ସେତିକି ସତର୍କ ହୋଇ ରଥକୁ କରିଥାନ୍ତି ନିୟନ୍ତ୍ରଣ।
ଆମେ ରଥରେ ମୁଖ୍ୟତଃ ଆମେ ଚାରମାଳ ବାନ୍ଧୁ। ଚାରମାଳ ବାନ୍ଧି ସାରିବା ପରେ ମହାପ୍ରଭୁ ପହଣ୍ଡି ହେଇକି ରଥରୂଢ଼ ହୁଅନ୍ତି। ତାପରେ ରଥ ଉପରକୁ ଆମେ ସାରଥି ଉଠାଉ ଏବଂ ଆଶାରେ ତେଣ୍ଟିଆରେ ଆମେ ତଳୁ ଘୋଡ଼ା ଆମେ ଉପରକୁ ଉଠାଉ। ଆମେ ଘୋଡ଼ା ବନ୍ଧା ସାରିବା ପରେ ଆମର ରଥ ଟଣା ପାଇଁକା ନିର୍ଦ୍ଦେଶ ଦିଅନ୍ତି ଆମର ଅଫିସର, ଆମର ମୁଖ୍ୟ ପ୍ରଶାସକ, କଲେକ୍ଟର ସାର୍, SP sir. ଆମକୁ ନିର୍ଦ୍ଦେଶ ଦେଇସାରିବା ପରେ ମହାପ୍ରଭୁଙ୍କୁ ଆମେ ସମର୍ପି ହେଇକିରି ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ନିୟୋଜିତ ହେଉ। ତିନି ରଥର ଭୋଇମାନେ 77 ଲୋକଙ୍କୁ ନେଇକି ଆମେ କାର୍ଯ୍ୟ କରୁ। ତେଣୁକରି ଯେତେବେଳେ ମହାପ୍ରଭୁ, ଯେତେବେଳେ ଆମେ ରଥ ତଳେ କାମ କରିବା ହେଉଛି ଆମର ରେକର୍ଡ଼ ଅଫ୍ ରାଇଟ୍, ରଥ ଚାଲିଲା ବେଳେ ଆମେ କାମ କରିବା। ତେଣୁ ରଥ ଯେତେବେଳେ ଗଡ଼େ, ଆମେ ଦୂରରୁ ଦିଗ ଦେଖୁ ଆଉ ମହାପ୍ରଭୁଙ୍କୁ ସେଇ ଅନୁସାରେ ଆମେ ମୋଡ଼ ପକାଉ ଏବଂ ଫାଳି ପକାଉ। ଯେଉଁଠି ଦରକାର ପଡ଼େ ତ ସେଠି ବ୍ରେକ୍ ପକାଉ ଆଉ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଆମେ ସମର୍ପି ହେଇଯାଇଥାଉ।
ଦିନ ଥିଲା ବାଲିମାଟି ପୂର୍ଣ୍ଣ ବଡ଼ଦାଣ୍ଡରେ ରଥ ଗଡୁଥିଲା। ରଥର ବେଗ ମଧ୍ୟ ସାମାନ୍ୟ ଧୀମା ଥିଲା। ଏବେ ଜାତୀୟ ରାଜପଥର ମାନ୍ୟତା ପାଇଥିବା ବଡ଼ଦାଣ୍ଡ କାହିଁ କେଉଁ କାଳୁ ପିଚୁ ରୋଡ ହୋଇସାରିଛି। ସେଇଥିପାଇଁ ତ ହଜାର ହଜାର ଭକ୍ତ ଭିଡୁଥିବା ତିନି ରଥ ବଡ଼ଦାଣ୍ଡର ସର୍ପାକୃତି ରାସ୍ତାରେ ବେଳେବେଳେ ନିୟନ୍ତ୍ରଣ ହରାଇ ପାର୍ଶ୍ୱକୁ ମାଡ଼ି ଆସିଥାଏ। ରଥକୁ ରୋକିବା ପାଇଁ ରହିଛି ବ୍ରେକିଂ ବ୍ୟବସ୍ଥା। ପ୍ରାୟ 2 ଟନ୍ ଓଜନର ଏକ ବିଶାଳ କାଠ ଲଗ୍ ରଥର ବ୍ରେକ୍ ଭାବରେ ବ୍ୟବହାର କରାଯାଇଥାଏ। କିନ୍ତୁ ଗତିମାନ ରଥର ଶକ୍ତି ଏତେ ପ୍ରବଳ ଯେ ଚକ ମଧ୍ୟ ରଥ ବ୍ରେକ୍କୁ କିଛି ଦୂର ଘୋଷାଡ଼ି ନିଏ। ରଥ ବ୍ରେକ୍ର ଏହି ଦୁର୍ବଳତାକୁ ଉପଲବ୍ଧି କରି ଜଗନ୍ନାଥ ପ୍ରେମୀ ଇଞ୍ଜିନିୟର ଏବେ ରଥର ପାରମ୍ପରିକ ବ୍ରେକ୍ରେ ନୂତନ ଜ୍ଞାନ କୌଶଳ ଯୋଡ଼ିଛନ୍ତି। ବ୍ରେକ୍ ଭାବେ ବ୍ୟବହୃତ କାଠ ଲଗ୍ରେ ରବରଯୁକ୍ତ ଗ୍ରିପିଂ ସିଷ୍ଟମ କରୁଛନ୍ତି ଏମାନେ। ଲୁହା କଣ୍ଟା ଦେଇ ରଥ ବ୍ରେକ୍ରେ ଏକ ପ୍ରକାର ବ୍ରେକ୍ ସୁ ଲଗାଉଛନ୍ତି। ଅତି ନିଷ୍ଠାର ସହିତ ବିଗତ କିଛି ବର୍ଷ ଧରି ଏହି ଯନ୍ତ୍ରୀମାନେ ଗୁଣ୍ଡିଚା ପୂର୍ବରୁ ପୁରୀ ଆସି ରଥ ବ୍ରେକ୍ ବନାଉଛନ୍ତି। ଏମାନେ ଏବେ କାଳିଆ ରଥର ନୂଆ ସେବକ।
ରଥ ଟାଣୁଥିଲେ ଯେଉଁ ଲଗ୍ ଦିଆ ହୁଏ ରଥକୁ, ପ୍ରାୟ ପୋଲିସ, ଭିଆଇପି, ଜେନେରାଲ ପବ୍ଲିକ ଏମିତି କରି 8,000ରୁ 10,000 ମାନେ ଭକ୍ତ ସେଟାକୁ ଟାଣନ୍ତି। ଟାଣିଲେ ସେଟା ରହିଲା ପରେ ଘୋଷାଡ଼ି ହେଇକି ଚାଲିଯାଏ। Near about 10 meters, 8 meters, 10 meter ରଥ ଘୋଷାଡ଼ିକି ଚାଲିଯାଏ। ତ ସେ ପର୍ଯ୍ୟନ୍ତ ରଥ ମୋଡ଼ ହେଇଯାଏ। ରଥ ମୋଡ଼ ହେଇଗଲେ ଫାଳିକିଆ ଦେଇକି ରଥକୁ ମୋଡ଼କୁ ସିଧା କରନ୍ତି। ଚକ ଉପରେ ମାନେ ଲୋଡ଼ ଆସେ, ଚକ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ସେ ଟେକ୍ନୋଲୋଜି ମୁଁ ଠିଆ ହେଇକିରି ବହୁତ ଭାବିଲି। 9 ଇଞ୍ଚରେ ଜିଗଜାକ୍ ସିଷ୍ଟମରେ ଆମେ ସ୍ପେଶାଲ ନେଲ୍ ବାଡ଼ୁଛୁ, ଯାହାର ମୁହଁ ହେଉଛି ନିୟର ଆବାଉଟ୍ 5 mm width ଆଉ 2 mm ଥିକନେସ୍। ତ ସେ ମାନେ ଏଇ ଯେଉଁ କଂକ୍ରିଟକୁ ଗ୍ରିପ୍ କରି ପକାଉଛି, ଯେଉଁ ରଥ ଟାଣୁଛନ୍ତି, ଯେତେବେଳେ ବ୍ରେକ୍ ଆପ୍ଲାଏ କରନ୍ତି, ରଥକୁ ଗ୍ରିପ୍ କରି ପକାଉଛି। ହଁ, ତ ସେ ଆଉ ଇଞ୍ଚେ ବି ଏପଟ ସେପଟ ହେଇପାରୁନି।
ରଥ ଏକ ଇଞ୍ଜିନ ବିହୀନ ବିରାଟ ଯାନ, ହେଲେ ଏହାର ଇଞ୍ଜିନିୟରିଂ କୌଣସି ଅଟୋମୋବାଇଲ ଟେକ୍ନୋଲୋଜି ଠାରୁ କମ୍ ନୁହେଁ। ଶାସ୍ତ୍ର ଏବଂ ବ୍ୟବହାରିକ ଜ୍ଞାନ କୌଶଳର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ ରଥ ଇଞ୍ଜିନିୟରିଂରେ। ବଡ଼ଦାଣ୍ଡରେ ପ୍ରାୟ 5 କିଲୋମିଟର ରାସ୍ତାରେ ଯାଆସ କରିଥାଏ ତିନି ରଥ। ହେଲେ ଏଇଥିପାଇଁ ଏତେ ବ୍ୟବସ୍ଥା ଖଞ୍ଜା ଯାଇଛି ଯାହାକୁ ଜାଣିଲେ ଯେ କେହି ବି ହେବ ଆଶ୍ଚର୍ଯ୍ୟ। ରଥର ଯାନ୍ତ୍ରିକ ଦିଗ ଏବେ ବି ଅନେକ କୁଶଳୀ ଯନ୍ତ୍ରୀଙ୍କ ପାଇଁ ବିସ୍ମୟ ହୋଇ ରହିଛି।
ନିଜ ଭକ୍ତି ଏବଂ ସମର୍ପଣରେ ଯେ କେହି ଭଗବାନଙ୍କ ସହ ଯୋଡ଼ି ହୋଇପାରିବ, କାରଣ ସେ ଭକତ ଭାବକୁ ହିଁ ଗ୍ରହଣ କରନ୍ତି। ସେ ଭକତ ବାନ୍ଧବଙ୍କ ସମ୍ପର୍କରେ ଜାଣିବା ହେଲେ ଏହି ବିରତି ପରେ। ପ୍ରତିଦିନ ଏମିତି ଅନେକ ଘଟଣା ଘଟୁଛି ଆମ ଜୀବନରେ, ଆଉ ତାରି ଭିତରେ ଆମ ଅଲକ୍ଷ୍ୟରେ ଆମେ କୃତଜ୍ଞତା ଦେବା ପାଇଁ ବା ଗୁହାରି କରିବା ପାଇଁ ସ୍ମରଣ କରୁଛନ୍ତି ଜଗନ୍ନାଥଙ୍କୁ, ତାଙ୍କ ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କୁ ନେଇ ଏମିତି ହିଁ କିଛି ଜୀବନ ଅନୁଭୂତି ନିରୁପମା ଆଚାର୍ଯ୍ୟଙ୍କର।
ଜଗନ୍ନାଥଙ୍କୁ ନେଇକି ତ ବହୁତ ଅନୁଭୂତି ହେଇଛି ନିଶ୍ଚୟ। ତେବେ ଗୋଟେ ଘଟଣା କହିବି। 2003 ଜୁଲାଇ ମାସ ଆମେ ଆମେରିକା ଯାଇଥିଲୁ ଝିଅ ଘରକୁ। ଜ୍ୱାଇଁ ଗାଡ଼ି ଚଲାଉଥାନ୍ତି, ତାଙ୍କ ପାଖରେ ଇଏ ଶାନ୍ତନୁ କୁମାର ଆଚାର୍ଯ୍ୟ ବସିଥାନ୍ତି, ପଛରେ ମଝିଆ ଜ୍ୱାଇଁ ଆଉ ମୁଁ, ଆଉ ସବା ଶେଷରେ ସାନ ଝିଅ, ବଡ଼ ଝିଅ ବସିଥାଏ। ସେ ପଚାରିଲା, ନନା ତୁମକୁ କ'ଣ ଡର ମାଡ଼ୁଛି? ଇଏ କହିଲେ, ଡର ମୋତେ କାହିଁ ମାଡ଼ିବରେ, ତତେ ମାଡ଼ୁଥିବ। କହିଲେ, ନା ଦେଖ ନନା, ତୁମେ ଆସିଥିଲ ନାସଭିଲର ଜଗନ୍ନାଥ ସୋସାଇଟି ତୁମକୁ ଡାକିଥିଲେ, ତୁମେ ଜଗନ୍ନାଥଙ୍କର ରଥ ଟାଣିବ ବୋଲି, ଆଉ ଗୋଟେ ସ୍ପିଚ୍ ଦେବ ବୋଲି, କିନ୍ତୁ ଦେଖିଲା ବେଳକୁ ଏଠି ଆସିଲା ବେଳକୁ ତମର ଏଇ ଅବସ୍ଥା ହେଲା। ମୁଁ ସେଠୁ ଆମେ ଜଗନ୍ନାଥକୁ ଆମେ ତମକୁ ଆଣିଥିଲେ କିଛି ହବନି ନା, ସବୁ ସଜା ଭଲ ହେଇଯିବ। ଏ କହିଲେ ନାଇଁରେ, ମୋତେ ଡର ମାଡ଼ୁନି। ତତେ ଡର ମାଡ଼ୁଥିବ, ତୋର ରେସ୍ପନ୍ସିବିଲିଟି, ସେଥିପାଇଁ ତୁ ଡରୁଥିବୁ। ମୁଁ ସାଙ୍ଗେ ସାଙ୍ଗେ କହିଲି ସେଠି ଜଗନ୍ନାଥ ହେଇଛନ୍ତି ଭକ୍ତିର ଠାକୁର, ତାଙ୍କୁ ନା ଯାହାର ଯାହା ଦରକାର ସବୁବେଳେ ବଳଭଦ୍ରଙ୍କୁ ମାଗିବ। ଆମେ ଭିତରକୁ ପଶିଲୁ ହସ୍ପିଟାଲର। ହଠାତ୍ ସେ କରିଡର ବାଟେ ମୁଁ ଦେଖିପାରିଲି ଜଣେ ଭଦ୍ରଲୋକ ଆମକୁ ପାସ୍ କରି ଚାଲିଗଲେ, ଆମେରିକାନ ଭଦ୍ରଲୋକ। ତାପରେ ପୁଣି ଫେରି ଆସିଲେ। ଫେରି ଆସି ହାତଟି ଯୋଡ଼ିକିରି ସେ ରୁମ୍ ଭିତରକୁ ପଶିଲେ। ପଶିକିରି କହିଲେ ଯେ ମୁଁ ଏବାଟେ ଦେଇ ଯାଉଥିଲି, ଏଠି ଦେଖିଲି ଜଣେ କିଏ ଭଦ୍ରମହିଳା ଶାଢ଼ୀ ଖଣ୍ଡିଏ ପିନ୍ଧିଛନ୍ତି, ତେଣୁ ଜାଣିଲି ଏ ଭାରତର ଲୋକ, ଇଏ କେଉଁଠୁ ଆସିଛନ୍ତି ବୁଝିବାକୁ ଆସିଲି। ଇଏ ସେଠୁ କହିଲା ଯେ ମୋ ନନା ଜଣେ ପ୍ରଫେସର, ଆପଣଙ୍କ ସାଙ୍ଗେ ଦେଖା ହେଇଥିଲେ ସେ ବହୁତ ଖୁସି ହେଇଥାନ୍ତେ। ସେ ସେଠୁ କହିଲେ ମୋତେ ଟିକେ ସାଙ୍ଗେ ଦେଖା କରିଦେବ। ଏ କହିଲେ ସେ ତ ହେଲେ ଗୋଟେ ତାଙ୍କ ଅପରେସନରୁ ଆସିନାହାନ୍ତି, ସେ ମୁଁ ଆପଣଙ୍କୁ 2-3 ଦିନ ପରେ ଆପଣଙ୍କ ସାଙ୍ଗେ ଦେଖା କରି ଆପଣଙ୍କ ପରିଚୟ ପତ୍ର ଦିଅନ୍ତୁ। ସାଙ୍ଗେ ସାଙ୍ଗେ ପକେଟରୁ ଖଣ୍ଡେ ତାଙ୍କର କାର୍ଡ଼ କାଢ଼ିଲେ। କାର୍ଡ଼ ଖଣ୍ଡେ ଝିଅ ହାତକୁ ବଢ଼େଇ ଦେବା ପୂର୍ବରୁ ତା ଦେହରେ କଲମ କାଢ଼ିକିରି ଗୋଟେ ଜିନିଷ ଲେଖିଲେ। ଲେଖିକିରି କହିଲେ ଯେ ମୋର ନାଁ ଏଇଆ, ମୋର ପରିଚୟ ପତ୍ର ଏଇଆ, କିନ୍ତୁ ମୋର my Sanskrit name is Balabhadra. ସେ ଚାଲିଗଲା ପରେ ମୋ ସତେ ଆଖିରେ ମୋ ସେ ଘଟଣାଟି ମୋ ପ୍ରତି ଏମିତି ଲାଗିଲା, ମୋତେ ଆଖିରେ ଲୁହ ଭର୍ତ୍ତି ହେଇଗଲା ପରେ ମୋତେ ଖାଲି ଶ୍ରୀମନ୍ଦିରର ଦୃଶ୍ୟ ଦିଶିଗଲା। ରତ୍ନବେଦୀ ଉପରୁ ମୋତେ ଲାଗିଲା ଯେ ମୁଁ ଡାକିଦେଲି ଯେ ଜଗନ୍ନାଥ, ତୁମେ ଶୁଣିପାରିଲ, ମୋତେ ଖବର ଦେଇଦେଲ ଆସିକିରି ଯେ ଆମେ ଅଛୁ, ତୁ ବ୍ୟସ୍ତ ହବୁନି, ତୋର କୌଣସି ଅସୁବିଧା ହେବନି। ଏକଥା କହିବା ପାଇଁ ଜଣେ ଆମେରିକାନ ଭଦ୍ରଲୋକକୁ ପଠେଇଥିଲ, ତାଙ୍କ ନାଁ ବଳଭଦ୍ର। ସାରା ଭାରତରେ ବଳରାମଙ୍କ ନାଁ ଅଛି ସିନା, ବଳଭଦ୍ର କେବଳ ଓଡ଼ିଶାର। ଏଇ କଥାଟି ମନେ ପଡ଼ିଥାଏ, ମୋତେ ରତ୍ନବେଦୀ ଦିଶୁଥାଏ, ଆଖିରେ ଲୁହ ଭର୍ତ୍ତି ହେଉଥାଏ। ମୁଁ କହିଲି ତାହେଲେ ତୁମେ ମୋତେ ରତ୍ନବେଦୀରୁ ଏତେ ହଜାର ହଜାର ମାଇଲ ଦୂରରୁ ଡାକ ଶୁଭିଗଲା, ପ୍ରଭୁ ତମେ ମୋତେ ଶୁଣିପାରିଲ ମୁଁ ତୁମକୁ ଡାକୁଛି ବୋଲି।
ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କ ସେବା କରିପାରୁନାହାନ୍ତି ସିନା, କିନ୍ତୁ ପ୍ରତ୍ୟେକଙ୍କ ଘରେ ଶ୍ରୀଜୀଉଙ୍କୁ ପହଞ୍ଚାଇବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଦୀର୍ଘ 40 ବର୍ଷ ଧରି ନିୟମିତ ଭାବେ ନିମ୍ବ କାଠରେ ନିର୍ମାଣ କରୁଛନ୍ତି ଶ୍ରୀଜୀଉଙ୍କ ଛୋଟ ବଡ଼ ବିଗ୍ରହ। ନିଜେ ଓ ନିଜ ପରିବାରର ସମସ୍ତଙ୍କୁ ଶ୍ରୀଜଗନ୍ନାଥଙ୍କ ସେବାରେ ନିୟୋଜିତ କରିଛନ୍ତି ପୁରୀ ଜିଲ୍ଲା ସାତଶଙ୍ଖ ସିରିଆପୁରର ପୂର୍ଣ୍ଣଚନ୍ଦ୍ର ମହାରଣା।
ଶ୍ରୀକ୍ଷେତ୍ର ଯାଇଛନ୍ତି ମାନେ ଘରକୁ ବାହୁଡ଼ିବା ବେଳେ ମହାପ୍ରସାଦ ସାଙ୍ଗକୁ ଶ୍ରୀଜଗନ୍ନାଥଙ୍କ ଫଟୋ କିମ୍ବା ମୂର୍ତ୍ତି ନେଇ ଘରକୁ ନିଶ୍ଚୟ ଫେରିବେ। ଶ୍ରଦ୍ଧାଳୁଙ୍କ ଘରେ ଘରେ ଏମିତି ଶ୍ରୀଜଗନ୍ନାଥଙ୍କ ଛୋଟରୁ ବଡ଼ ମୂର୍ତ୍ତି ପହଞ୍ଚାଉଛନ୍ତି ଏହି ବିଶ୍ୱକର୍ମା ପରିବାର। ସାତଶଙ୍ଖ ସିରିଆପୁରର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପରିବାର ପାଇଁ ଶ୍ରୀବିଗ୍ରହ ନିର୍ମାଣ ଏବେ କୌଳିକ ବୃତ୍ତି। ଦୀର୍ଘ 40 ବର୍ଷ ଧରି ପୁରା ପରିବାର ଗଢ଼ୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛୋଟ ବଡ଼ ବିଗ୍ରହ। ପୂର୍ଣ୍ଣଚନ୍ଦ୍ର ଜୀବନର ଅପରାହ୍ନରେ ପହଞ୍ଚିଥିଲେ ବି ଏ କାର୍ଯ୍ୟରୁ ନିବୃତ୍ତ ହୋଇନାହାନ୍ତି। ନିଜ ଉତ୍ତର ପିଢ଼ିକୁ ବି ଶିଖାଇଛନ୍ତି ମୂର୍ତ୍ତି ନିର୍ମାଣର କଳା। ଆଉ ପୁରା ପରିବାର ଏଥିରେ ପାଆନ୍ତି ଈଶ୍ୱରୀୟ ପରିତୃପ୍ତି।
ଜଗନ୍ନାଥଙ୍କ ଉପରେ ଆମର ସବୁବେଳେ ମନ, ପରିବାରର ମନ, ଆମର ମୋର ବି ମନ, ଆମେ ତ ଜଗନ୍ନାଥ କାମ କର ତମେ। ଏଇଟା ହେଉଛି ଧର୍ମାନୁଷ୍ଠାନ ସଂସ୍ଥା, ଆଉ ଏଥିରେ ଆମର କିଛି ଧର୍ମ ହେବ, ଆଉ କୌଳିକ ବୃତ୍ତି ୟାକୁ ଆମେ କରିକିରି ଚଲେଇଛୁ। ଆଉ
କ'ଣ ଲାଭ କଣ କହିବି, ସେ ତ ଭଗବାନଙ୍କ ଉପରେ ଭରସା, ସିଏ ଯାହା କରିବେ। ଆମେ ଆଉ ଲାଭ କ୍ଷତିର କିଛି ହିସାବ ରଖୁନୁ।
କାଠକୁ ଚିରି ମୂର୍ତ୍ତି ତିଆରି କରିବାଠାରୁ ଆରମ୍ଭ କରି ଏଥିରେ ରଙ୍ଗ ଦେଇ ସୁନ୍ଦର କରି ଗଢ଼ି ତୋଳିବା ଯାଏଁ ସବୁକିଛି କରନ୍ତି ଏମାନେ। ନିମ୍ବ କାଠକୁ ବିଭିନ୍ନ ମାପ ଅନୁଯାୟୀ କାଟି ତାପରେ ନିହାଣ ମୁଗୁର ସାହାଯ୍ୟରେ ଖୋଳି ରନ୍ଦା ମାରି ବିଗ୍ରହ ନିର୍ମାଣ ହୁଏ। ତେବେ କେବଳ ଅର୍ଥ ପାଇଁ ଏହି କୌଳିକ ବୃତ୍ତିକୁ ଏ ପରିବାର ଆପଣେଇଛି ତା ନୁହେଁ, ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏ ନିରନ୍ତର ସେବାର ମୂଳ ଲକ୍ଷ୍ୟ ବୋଲି କହନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ।
ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ଏଥିରେ ପାରିଶ୍ରମିକ ମୂଲ୍ୟ ଏସବୁ ଜିନିଷ ଗୁରୁତ୍ୱ ଦିଆଯାଏନି। ଜଗନ୍ନାଥ କେମିତି ସୁଚାରୁ ରୂପେ ନିର୍ମାଣ କରାଯିବେ ଏବଂ ଲିମ୍ବ କାଠରେ ଏହା ମୁଖ୍ୟତଃ ପ୍ରସ୍ତୁତି କରାଯିବେ, ଏସବୁ ପାଇଁ ଆମେ ପ୍ରଥମେ ଧ୍ୟାନ ଦେଇଥାଉ।
ଲିମ୍ବ କାଠ ପ୍ରସ୍ତୁତ, ପ୍ରଥମେ ତ ଲିମ୍ବ କାଠ ଆଗ ଯେଉଁ ଫରେଷ୍ଟର ହଉ ନହେଲେ ଲୋକାଲ ଲୋକ କିଏ ଆସି କଣ୍ଟ୍ରାକ୍ଟ କଲା ତାଙ୍କଠୁ କିଣିବାକୁ ପଡ଼ିବ। କିଣିକି ଆଣିଲା ପରେ ମୂର୍ତ୍ତି ଯେଉଁ ବିଗ୍ରହ ଯେଉଁ ସାଇଜ୍ର ଅର୍ଡ଼ର ଥିବ ସେଇ ସାଇଜ୍ର ବିଗ୍ରହକୁ କାଟିବାକୁ ପଡ଼ିବ। କାଟି ସାରିଲା ପରେ ତାକୁ ବାର୍ସିରେ ହାଣିକିରି ସାଇଜ୍ କରିବାକୁ ପଡ଼ୁଛି। ସାଇଜ୍ ପରେ ବିଗ୍ରହ ଚାଲିବ, ତିଆରି ଚାଲିବ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ ଉତ୍ସର୍ଗୀକୃତ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ଏଥିରୁ ମିଳୁଥିବା ଆନନ୍ଦ ଆଗରେ ଆଉ ସବୁକିଛି ଅଳିକ ଭଳି ମନେ ହୁଏ।
ଆମେ ଚାହିଁବୁ ପୂର୍ଣ୍ଣଚନ୍ଦ୍ରଙ୍କ ଭଳି ସମର୍ପଣ ଭାବ ସମସ୍ତଙ୍କ ମନରେ ଉଦ୍ରେକ ହେଉ। ସମସ୍ତେ ଶ୍ରୀଜଗନ୍ନାଥଙ୍କ କରୁଣାର ବାରି ପାଆନ୍ତୁ। ଶ୍ରୀଜଗନ୍ନାଥ, ଶ୍ରୀକ୍ଷେତ୍ର ଓ ଶ୍ରୀଜୀଉଙ୍କ ଭକ୍ତଙ୍କ ଏମିତି ଆଉ କିଛି କାହାଣୀ ନେଇ ପୁଣି ଆସିବା। ଏବେ ଥକା ମନ ଚାଲ ଯିବା